ତନ୍ଦୁରୀ ଚିକେନ୍ ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଚିକେନ୍ ଗୋଟା ଚିକେନ୍ ନେଇଛି, ତାକୁ ଏମିତି ଦେଖନ୍ତୁ କଟ୍ ସବୁ ଲଗେଇ ନେଇଛି ଛୁରୀରେ। ଆପଣ ବି ଏମିତି କାଟି ନେବେ, ନହେଲେ ତା ଭିତରେ ମସଲାଟା ପଶିବନି। ଦେଖନ୍ତୁ ମସଲାରେ ମୁଁ କ'ଣ ସବୁ ନେଇଛି। ମୁଁ ଧନିଆ ପାଉଡ଼ର ନେଇଛି ଦେଢ଼ ଛୋଟ ଚାମଚରେ ଦେଢ଼ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ନେଇଛି, ଚିକେନ୍ ମସଲା ଗୋଟେ ଚାମଚ ନେଇଛି, ମୁଁ ତନ୍ଦୁରୀ ପାଉଡ଼ର 3 ଚାମଚ ନେଇଛି ଛୋଟ ଚାମଚରେ। ମୁଁ ଲେମ୍ବୁ ଗୋଟେ ଲେମ୍ବୁ କାଟିକି ତା ରସ ନେଇଛି, ଭିନେଗାର ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ମୁଁ ନେଇଛି। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ପ୍ଲେନ୍ ଲଙ୍କା ଗୁଣ୍ଡ ମିଶାଇକି ନେଇଛି। ଦହି ମୁଁ ଏଠି ନେଇଛି 3 ଚାମଚ ନେଇଛି, ଛୋଟ ଚାମଚରେ 3 ଚାମଚ ଦହି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମ୍ୟାରିନେଟ୍ ପ୍ରୋସେସ୍। ମୁଁ ମ୍ୟାରିନେଟ୍ ପାଇଁ ପ୍ରଥମେ ସବୁ ଜିନିଷକୁ ଚିକେନରେ ମିଶାଇବି। ଭଲସେ ମସଲାକୁ ଚିକେନରେ ମିଶାଇବେ। ମୁଁ ମିଶାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ଯେଉଁ କଟ୍ ମୁଁ କରିଥିଲି ତା ଭିତରେ ମସଲା ପୂରେଇବେ, ନହେଲେ ଆପଣଙ୍କର ତନ୍ଦୁରୀଟା ଭଲ ଲାଗିବନି ମସଲାଟା ତା ଭିତରେ ନଦେଲା। ଏମିତି ଦେଖନ୍ତୁ, ଭିତରେ ଭିତରେ ଦେବେ, ନହେଲେ ଉପରେ ମସଲା ରହିଯିବ ଅଥଚ ଭିତରେ ଆପଣଙ୍କର ସିଝା ସିଝା ଲାଗିବ। ଦେଖନ୍ତୁ, ମୁଁ ସବୁଆଡ଼େ ଲଗେଇ ଦେଇଛି ୟାର ମସଲା। ଆଉ ଯେତିକି ମସଲା ରହିବ ଆପଣ ୟା ଭିତରେ ଏମିତି ପୂରେଇଦେବେ। ଦେଇକି ଆମେ ତାକୁ ଏମିତି ବାନ୍ଧିଦେବା। ଦେଖନ୍ତୁ, ମୁଁ ଏବେ ଟାଇଟ୍ କରି ତାକୁ ବାନ୍ଧିଛି। ଆମେ ତାକୁ ଏବେ ଫ୍ରିଜରେ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଅଧଘଣ୍ଟା ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଆମର ଏବେ ମସଲା ସବୁ ମୁଁ ଏଥିରେ ଗୋଳେଇ ଦେଇଛି। ଆକୁ ଏବେ ମ୍ୟାରିନେଟ୍ ପାଇଁ ଆମେ ଅଧଘଣ୍ଟା 45 ମିନିଟ୍ ଫ୍ରିଜରେ ରଖିଦେବା, ଡିପ୍ ଫ୍ରିଜରେ ନେଇକି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆକୁ ଆପଣ ଡିପ୍ ଫ୍ରିଜରେ ରଖିଦେବେ ଅଧଘଣ୍ଟା ନହେଲେ 45 ମିନିଟ୍, ସେ ଭଲସେ ମ୍ୟାରିନେଟ୍ ହେଇଯିବ। ତାପରେ ମୁଁ ଆଗର ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଆମର ଏବେ ଅଧଘଣ୍ଟା ହେଇଯାଇଛି। ଆମେ ଏବେ ଫ୍ରିଜରୁ କାଢ଼ିଦେବା ଚିକେନଟା। ଦେଖନ୍ତୁ, କେତେ ସୁନ୍ଦର ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆଗ ପ୍ରୋସେସ୍ ଦେଖିବା। ମୁଁ ଏବେ ସେଥିରେ କିଛି କୁକିଂ ଅଏଲ୍ ଦେବି। ତାକୁ ମାଇକ୍ରୋ ଓଭେନରେ ଗ୍ରିଲ୍ କରିବା ପାଇଁ ଥୋଇବା। ମାଇକ୍ରୋ ଓଭେନରେ କରିବା, ମାଇକ୍ରୋ ଓଭେନ୍ ଟିକେ ଜଲ୍ଦି ହେଇଯାଏ। ତ ମୁଁ 10 ମିନିଟ୍ ଦେବି। ଆମେ ତାକୁ 10 ମିନିଟ୍ ଦେବା। 10 ମିନିଟ୍ ଆମେ ସେଥିରେ ଏବେ ଗରମ ମସଲା ଆଉ ତେଲକୁ, ଗରମ ମସଲା ତେଲ ଦେଇକି ପୁଣି ଆହୁରି 10 ମିନିଟ୍ ବସେଇବା। ତେଲରେ ଗରମ ମସଲାଟା ମିଶାଇ ଦେବେ। ଆଉ ଟିକେ ତେଲ ଦେଇ ଏମିତି ଦେଖିକି ବସେଇବେ। ଆଉ ଆମେ 10 ମିନିଟ୍, ଆଉ 10 ମିନିଟ୍ ଆମେ ଦେଇଦେବା ଏମିତି ଗରମ ମସଲା ଆଉ ତେଲ ଦେଇକି। ଆପଣ ୟାକୁ ମାଇକ୍ରୋ ଓଭେନରେ କଲେ ବହୁତ ଜଲ୍ଦି ଟିକେ ହେଇଯାଏ। ଆପଣଙ୍କର 20 ମିନିଟ୍ ଭିତରେ ଆପଣଙ୍କର ତନ୍ଦୁରୀ ଚିକେନ୍ ରେଡ଼ି ହେଇଯାଏ। ଆମର ସେଇଟା ଗ୍ରିଲ୍ ହେଉଛି।
ଆପଣ ଗ୍ୟାସ୍ରେ କଲେ ବି ତାୱାରେ ହେବ, ସେଇଟା ଟିକେ ବେଶୀ ଟାଇମ୍ ଲାଗେ। ମାଇକ୍ରୋ ଓଭେନରେ 20-25 ମିନିଟ୍ରେ ଆପଣଙ୍କର ହେଇଯିବ ତନ୍ଦୁରୀ ଚିକେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ତନ୍ଦୁରୀ ରେଡ଼ି ହେଇଯାଇଛି। ମୁଁ ୟାକୁ ମାଇକ୍ରୋ ଓଭେନରେ କଲି ବୋଲି 20-25 ମିନିଟ୍ରେ ହେଇଗଲା। ଆପଣ ଯଦି ୟାକୁ ଗ୍ୟାସ୍ରେ ବି କରିବେ ତ ଟିକେ ଅଧଘଣ୍ଟା ନହେଲେ 45 ମିନିଟ୍ ଭିତରେ ଆପଣଙ୍କର ହେଇଯିବ। ମୁଁ ନେକ୍ସଟ ଟାଇମ୍ କେତେବେଳେ ଆପଣଙ୍କୁ ଗ୍ୟାସ୍ରେ କରିକି ଦେଖେଇଦେବି। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ।